ଗୋଟିଏ ଦିନର କଥା, ଚନ୍ଦ୍ରପାଲ ନାମକ ଜଣେ ଗରିବ ଲୋକଟିଏ ତାର ମା ସାଙ୍ଗରେ ଗୋଟେ ଛୋଟ ଗାଁରେ ରହୁଥିଲା। ଆଉ ଚନ୍ଦ୍ରପାଲ ଛୋଟବେଳୁ ଜନ୍ମ ହେବା ପରେ ପରେ ତାର ଗୋଟେ ହାତ ଖରାପ ହୋଇଯାଇଥିଲା, ଯାହାଫଳରେ ସେ ଗୋଟେ ହାତରେ ସବୁ କାମ କରୁଥିଲା। ଆଉ ଚନ୍ଦ୍ରପାଲ ଗାଁର ଜମିଦାର ପାଖରେ ରହି କାମ କରୁଥିଲା ଆଉ ତାର ଘର ବି ଚଳାଉଥିଲା। ଏପଟେ ଯଶୋଦାକୁ ଚିନ୍ତା ଥିଲା କି ଚନ୍ଦ୍ରପାଲର ବାହାଘର ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସାରିଦେବ, କାହିଁକିନା ସେ ବଞ୍ଚି ଥାଉ ଥାଉ ତାର ବାହାଘରଟି ସରିଯିବ। ସେଦିନ ଯଶୋଦା ସେମିତି ବସିକି ଭାବୁଥାଏ। ହଠାତ୍ ସେଠାକୁ ଜଣେ ପଡ଼ୋଶୀ ଆସନ୍ତି ଆଉ ଯଶୋଦାକୁ କୁହନ୍ତି, ଏଇ ନିଅ ଭଉଣୀ, ମିଠା ଖାଅ। ମୋ ପୁଅ ସୁଧୀରର ନିର୍ବନ୍ଧ ଗୋଟେ ବଡ଼ ଘରରେ ବାନ୍ଧି ସାରିଛି, ଆଉ ଶୁଣିବାକୁ ପାଇଲି ସେ ଝିଅ ଘର କୁଆଡ଼େ ବହୁତ ଧନୀ। ତାପରେ ଯଶୋଦା କହେ, ଆରେ ଭଉଣୀ, ସତରେ? ତାହେଲେ ଏଇଟା ତ ଗୋଟେ ବହୁତ ଖୁସିର କଥା। ଭଉଣୀ, ଗୋଟେ କାମ କରନ୍ତନି, ମୁଁ ଭାବୁଥିଲି ଚନ୍ଦ୍ରପାଲର ବି ବାହାଘର ସାରି ଦେଇଥାନ୍ତି। ତମେ ଗୋଟେ କାମ କର, ତା ପାଇଁ ବି ଗୋଟେ ଝିଅ ଦେଖିଦିଅ। ତାପରେ ପଡ଼ୋଶୀ ଯଶୋଦାକୁ କହେ, ଚନ୍ଦ୍ରପାଲର ତ ଗୋଟେ ହାତ ଅଛି, ଏକଥା ଗାଁ ସାରା ସବୁ ଲୋକମାନେ ଜାଣିଛନ୍ତି। ଆଉ ସେ ପୁଣି 150 ଟଙ୍କାର ଚାକିରି କରୁଛି, ତାକୁ କିଏ ବା ଝିଅ ଦେବ କହିଲୁ? ଆଉ ହଁ, ଯଦି କିଏ ଗରିବ ମଜବୁରିଆ ଲୋକ ଥିବ ତାହେଲେ ତମ ସହିତ ନିଶ୍ଚୟ ବନ୍ଧୁ ବାନ୍ଧିବ। ହଉ ଠିକ୍ ଅଛି, ମୁଁ ଏବେ ଯାଉଛି, ହେଲା। ସେଦିନ ପଡ଼ୋଶୀର କଥା ଶୁଣି ଯଶୋଦା ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା। ଠିକ୍ ସେହି ସମୟରେ ଚନ୍ଦ୍ରପାଲ ଆସି ପହଞ୍ଚିଲା ଆଉ ଦେଖିବାକୁ ସେ ଭାରି ଚିନ୍ତାରେ ଥିଲା। ତାର ମା ଏସବୁ ଦେଖି ସାଙ୍ଗେ ସାଙ୍ଗେ ତାକୁ ପଚାରିଲେ, ଆରେ ପୁଅ, କ'ଣ ହେଲା, ଆଜି ତୁ ଏତେ ଜଲ୍ଦି ଆସିଲୁ, ତା ପୁଣି ଏତେ ଚିନ୍ତାରେ ଦେଖାଯାଉଛୁ? ତାପରେ ଚନ୍ଦ୍ରପାଲ ତାର ମାଆକୁ ଉତ୍ତର ଦିଏ, କଥା କ'ଣ କି ମା, ଜମିଦାର ସାହାବ ମୋତେ କାମରୁ ବାହାର କରିଦେଲେ ଆଉ ମୋତେ ମନା କରିଦେଲେ ତୁ ଗୋଟେ ହାତରେ କେତେ କାମ କରିବୁ, ସେଥିପାଇଁ ମୋ ଜାଗାରେ ସେ ନୂଆ ଜଣକୁ ରଖିଲେ, ଆଉ ହଁ, ମୋର ସବୁ ପଇସା ଦେଇଦେଲେ। ତାର କଥା ଶୁଣି ଯଶୋଦା ଚନ୍ଦ୍ରପାଲକୁ କହେ, ତୁ ଜମାରୁ ଚିନ୍ତା କରନି ରେ ପୁଅ, ଆଜି ତ କାମ ମିଳିଲାନି, କାଲିକି ମିଳିଯିବ। ବାସ୍, ତୁ ଏବେ ବସିପଡ଼, ତୋ ପାଇଁ ମୁଁ ରୋଟି ନେଇକି ଆସୁଛି ଆଉ ତୁ ଖାଇଦେବୁ। କେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ରପାଲକୁ କିଛି ବି କାମ ମିଳିଲା ନାହିଁ ଆଉ ତାକୁ ତାଙ୍କ ଗାଁରେ କେହି ବି କାମ ଦେଲେନି। ସେଥିପାଇଁ ସେ ନିଷ୍ପତ୍ତି ନେଲା କି ସହରକୁ ଯାଇ କାମ କରିବ। ଦିନେ ଚନ୍ଦ୍ରପାଲ ତାର ମାଆକୁ ସହରକୁ ଯାଇ କାମ କରିବା ପାଇଁ କହୁଥାଏ। ତାର ମା ତାକୁ କହିଲେ, ହଉ ଠିକ୍ ଅଛି ରେ ପୁଅ, ତୁ ଯଦି ଯିବା ପାଇଁ ଚାହୁଁଛୁ ତାହେଲେ ଯା, କିନ୍ତୁ ନିଜର ଯତ୍ନ ରଖିବୁ। ତାପରେ ଚନ୍ଦ୍ରପାଲ ତାର ମାଆକୁ କହେ, ମା, ତୁମେ ଜମାରୁ ବି ଚିନ୍ତା କରନି, ମୁଁ ସହରରେ କାମ ପାଇଗଲେ ମୁଁ ତୁମକୁ ଆସି ସେଇଠାକୁ ନେଇଯିବି। ସେଦିନ ଚନ୍ଦ୍ରପାଲ ତାର ମାଆର ଆଶୀର୍ବାଦ ନେଇ ସହରକୁ ବାହାରି ପଡ଼ିଲା। କିନ୍ତୁ ଚନ୍ଦ୍ରପାଲର ହାତ ଦେଖି ତାକୁ କେହି ବି କାମ ଦେବା ପାଇଁ ରାଜି ହେଉନଥିଲେ ଆଉ ଚନ୍ଦ୍ରପାଲ ଏଥିପାଇଁ ବହୁତ ଦୁଃଖ ଅନୁଭବ କରୁଥିଲା। ସହରରେ ବୁଲୁ ବୁଲୁ ଚନ୍ଦ୍ରପାଲ ତାକୁ ଜଣେ ବୁଢ଼ା ଲୋକ ମିଳିଗଲେ ଆଉ ସେ ବୁଢ଼ା ଲୋକଟି ବହୁତ ଭୋକିଲା ଥିଲେ। ସେ ଚନ୍ଦ୍ରପାଲକୁ କହିଲେ, ବାବୁ, ମୁଁ ବହୁତ ଦିନ ହେଲା କିଛି ଖାଇନି, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ଖାଇବା ପାଇଁ ଦିଅ। ତାର କଥା ଶୁଣି ଚନ୍ଦ୍ରପାଲ ସାଙ୍ଗେ ସାଙ୍ଗେ ତା ପକେଟରେ ଥିବା ରୁଟିକୁ ବାହାର କରିଦିଏ ଆଉ ସେ ବୁଢ଼ା ଲୋକଟିକୁ ଖାଇବା ପାଇଁ କହେ। ତାପରେ ସେ ବୁଢ଼ା ଲୋକଟି ଚନ୍ଦ୍ରପାଲକୁ କହେ, ବାବୁ, ତୋର ତ ସବୁ ରୁଟି ମୋତେ ଦେଇଦେଲୁ, ତୁ ଏବେ ଖାଇବୁ କ'ଣ? ତାପରେ ଚନ୍ଦ୍ରପାଲ ସେ ବୁଢ଼ା ଲୋକଟିକୁ କହେ, ଆରେ ତମେ ଚିନ୍ତା କରନି, ଏତେ ବଡ଼ ସହର, ମୁଁ ବୁଲି ବୁଲି କେଉଁଠି ନା କେଉଁଠି ନିଶ୍ଚୟ ଖାଇଦେବି। ତାପରେ ସେ ବୁଢ଼ା ଲୋକଟି ଚନ୍ଦ୍ରପାଲକୁ କହେ, ତାହେଲେ ତୁ ଏ ସହରରୁ ନୁହଁ? ତାପରେ ଚନ୍ଦ୍ରପାଲ ସେ ବୁଢ଼ା ଲୋକଟିକୁ କହେ, ନାହିଁ ବାବା, ମୁଁ ଏ ସହରରୁ ନୁହଁ, ମୁଁ କାମ ଖୋଜିବା ପାଇଁ ଏ ସହରକୁ ଆସିଥିଲି, ହେଲେ ମୋର ଗୋଟେ ହାତ ଦେଖି କେହି ବି କାମ ଦେଉନାହାନ୍ତି। ତାପରେ ସେ ବୁଢ଼ା ଲୋକଟି ଚନ୍ଦ୍ରପାଲକୁ କହେ, ଆରେ ତୁ ଏଠି କାମ ଖୋଜିକି କାହିଁକି ସମୟ ନଷ୍ଟ କରୁଛୁ? ତୁ ଯଦି କାମ କରିବାର ଅଛି ତାହେଲେ ତୁ ସୁନ୍ଦରନଗର ଚାଲିଯା, ସେଇଠାରେ ତୋତେ ନିଶ୍ଚୟ କାମ ମିଳିବ। ତାପରେ ଚନ୍ଦ୍ରପାଲ ସେ ବୁଢ଼ା ଲୋକର କଥା ଶୁଣି ସୁନ୍ଦରନଗର ଆଡ଼କୁ ଚାଲିଯାଏ। ଚନ୍ଦ୍ରପାଲ କିଛି ସମୟ ପରେ ସୁନ୍ଦରନଗର ପହଞ୍ଚିଯାଏ। ସେଠାକୁ ଆସି ଦେଖେ କି ସେଠାରେ ସବୁ ଦୋକାନ ବଜାର ବନ୍ଦ ଥାଏ। ତାହା ଦେଖି ଚନ୍ଦ୍ରପାଲ ବହୁତ ଡରିଯାଏ ଆଉ ମନେ ମନେ ଭାବେ, ଆରେ ଏଠାରେ ତ ସବୁ ଦୋକାନ ବଜାର ବନ୍ଦ ଅଛି, ମୋତେ କିଏ କାମ ଦେବ?
ବୋଧହୁଏ ସେ ବୁଢ଼ା ଲୋକଟି ମୋତେ ଭୁଲରେ ଏଠାକୁ ପହଞ୍ଚାଇ ଦେଲେ। କିଛି ସମୟ ପରେ ଦେଖେ କି ଜଣେ ଲୋକ ସେଠାରେ ଚାଲି ଚାଲି ଯାଉଥିଲେ। ତାହା ଦେଖି ଚନ୍ଦ୍ରପାଲ ସେ ଲୋକଟିକୁ ଡାକେ ଆଉ କହେ, ଆରେ ଭାଇ, ଏଠାରେ ସବୁ ଦୋକାନ ବଜାର ବନ୍ଦ କାହିଁକି ଅଛି ଆଉ ଏରିଆ ସବୁ ସୁନସାନ? ତାର କଥା ଶୁଣି ସେ ଲୋକଟି ଚନ୍ଦ୍ରପାଲକୁ କହେ, ଆରେ ଭାଇ, କେମିତି ସୁନସାନ ହେବେନି, କେମିତି ଦୋକାନ ବଜାର ବନ୍ଦ ହେବନି? ଆମ ରାଜ୍ୟର ରାଜକୁମାରୀର ଦେହ ବହୁତ ଖରାପ, ଆଉ ରାଜା କହିଛନ୍ତି କି ସେ ସୁନାରଙ୍ଗୀ ଗାଈର କ୍ଷୀରରେ ଔଷଧ ତିଆରି ହେବ। ସେ ଔଷଧ ଖାଇଲା ପରେ ଯାଇକି ରାଜକୁମାରୀର ଦେହ ଠିକ୍ ହେବ। ସେଥିପାଇଁ ଆମ ରାଜ୍ୟରେ ବହୁତ ସୁନସାନ ଅଛି ଓ ଦୋକାନ ବଜାର ବି ବନ୍ଦ ଅଛି। ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଆଉ ହଁ, ସେ ସୁନାରଙ୍ଗୀ ଗାଈକୁ ଗୋଟେ ରାକ୍ଷସ ବନ୍ଦୀ କରି ରଖିଛି। ସେ ରାକ୍ଷସ ବହୁତ ଶକ୍ତିଶାଳୀ। ଆମ ପାଖରେ କାହାରି ବି ଶକ୍ତି କି ବଳ ନାହିଁ ତାକୁ ହରାଇ ସେ ସୁନାରଙ୍ଗୀ ଗାଈକୁ ମୁକ୍ତି କରିବ। ତାର କଥା ଶୁଣି ଚନ୍ଦ୍ରପାଲ ବହୁତ ଦୁଃଖ ହୋଇଯାଏ ଆଉ ସେ ଲୋକଟିକୁ କହେ, ହଉ ଠିକ୍ ଅଛି, ତମେ ଗୋଟେ କାମ କରିପାରିବ? ମୋତେ ତୁମ ରାଜାର ଦରବାରକୁ ନେଇପାରିବ? ତାପରେ ସେ ଲୋକଟି ରାଜି ହେଇଯାଏ ଆଉ ତାକୁ ଧରି ରାଜାଙ୍କ ଦରବାରକୁ ପହଞ୍ଚିଯାଏ। ରାଜାଙ୍କ ଦରବାରକୁ ପହଞ୍ଚି ଚନ୍ଦ୍ରପାଲ ତାର ପରିଚୟ ରାଜାଙ୍କୁ ଦେଇଦିଏ ଆଉ ରାଜାଙ୍କୁ କହେ, ହେ ରାଜା, ମୁଁ ସେ କାମ ପାଇଁ ପ୍ରସ୍ତୁତ ଅଛି। ମୁଁ ସେ କାମ ଏବେ କରିପାରିବି। ମୁଁ ସେ ରାକ୍ଷସ ସହିତ ଲଢ଼ିବି ଆଉ ସେ ସୁନାରଙ୍ଗୀ ଗାଈକୁ ମୁକୁଳାଇ ଆଣିବି। ମୋତେ ଆପଣ ଆଜ୍ଞା ଦିଅନ୍ତୁ। ତାର କଥା ଶୁଣି ରାଜା ଚନ୍ଦ୍ରପାଲକୁ କୁହନ୍ତି, ମୁଁ ତୁମ ଉପରେ ବହୁତ ଖୁସି ହେଲି ଆଉ ମୋର ବିଶ୍ୱାସ ଅଛି କି ତୁମେ ଏହି କାମ କରିପାରିବ। ତାପରେ ରାଜା ସେ ରାକ୍ଷସ ବିଷୟରେ ଚନ୍ଦ୍ରପାଲକୁ ସବୁ କଥା କହିଦିଅନ୍ତି ଆଉ ଚନ୍ଦ୍ରପାଲ ସେ ଗୁମ୍ଫା ଆଡ଼କୁ ଯାଏ, ଯେଉଁଠାରେ ସେ ରାକ୍ଷସ ରହିଥାଏ ଆଉ ସେଇଠି ସେ ସୁନାରଙ୍ଗୀ ଗାଈକୁ ବନ୍ଦୀ କରି ରଖିଥାଏ। କିଛି ସମୟ ପରେ ସେ ଗୁମ୍ଫା ପାଖକୁ ପହଞ୍ଚିଯାଏ ଓ ଗୁମ୍ଫା ଭିତରକୁ ଯାଇ ଦେଖେ, ସେ ଗୁମ୍ଫାରେ ତାରକାସୁର ରାକ୍ଷସ ନଥାଏ, କେବଳ ସେଇଠି ସେ ସୁନାରଙ୍ଗୀ ଗାଈ ବନ୍ଦୀ ହେଇକି ଥାଏ। ତେଣୁ ଚନ୍ଦ୍ରପାଲ ସେ ସୁନାରଙ୍ଗୀ ଗାଈ ପାଖକୁ ଯାଏ ଓ ତାର ପରିଚୟ ଦିଏ ଆଉ କହେ, ସୁନାରଙ୍ଗୀ ଗାଈ, ମୁଁ ତୋତେ ଏଠାରୁ ମୁକ୍ତି କରିବା ପାଇଁ ଆସିଛି। ତାର କଥା ଶୁଣି ସୁନାରଙ୍ଗୀ ଗାଈ ଚନ୍ଦ୍ରପାଲକୁ କହେ, ମୁଁ ହେଉଛି ଗୋଟେ ଯାଦୁଇ ସୁନାରଙ୍ଗୀ ଗାଈ। ମୁଁ ବହୁତ ଯାଦୁ ଜାଣିଥିଲି ଓ ଲୋକମାନଙ୍କର ଉପକାରରେ ଆସୁଥିଲି। ମୋର କ୍ଷୀର ଯିଏ ପିଇବ ସେ ବହୁତ ଶକ୍ତିଶାଳୀ ହେଇଯିବ। ତାହା ଭାବି ସେ ତାରକାସୁର ରାକ୍ଷସ ମୋତେ ଏଠାରେ ବନ୍ଦୀ କରି ରଖିଛି ଆଉ ମୋତେ କୁଆଡ଼େ ବି ଯିବା ପାଇଁ ଦେଉନାହିଁ କି ମୋତେ ମାରୁ ବି ନାହିଁ। ସୁନାରଙ୍ଗୀ ଗାଈର ସେ ଦୁଃଖ କଥା ଶୁଣି ଚନ୍ଦ୍ରପାଲ ମଧ୍ୟ ବହୁତ ଦୁଃଖୀ ହେଇଯାଏ ଓ ସେ ଚନ୍ଦ୍ରପାଲ ସୁନାରଙ୍ଗୀ ଗାଈକୁ ସବୁ ସତ କଥା କହିଦିଏ। ତେଣୁ ସୁନାରଙ୍ଗୀ ଗାଈ ମଧ୍ୟ ତାର କଥାରେ ରାଜି ହେଇଯାଏ ଓ ଚନ୍ଦ୍ରପାଲ କିଛି ସମୟ ପରେ ସେ ସୁନାରଙ୍ଗୀ ଗାଈ ଦେହରେ ଟିକେ ହାତ ଆଉଁସି ଦିଏ। ସେ ଆଉଁସି ଦେବା ମାତ୍ରେ ତାର ଆଉ ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଏ। ତାହା ଚମତ୍କାର ଦେଖି ଚନ୍ଦ୍ରପାଲ ଆଶ୍ଚର୍ଯ୍ୟ ହେଇଯାଏ। ତେଣୁ ସେ ସୁନାରଙ୍ଗୀ ଗାଈଟି ଚନ୍ଦ୍ରପାଲକୁ କହେ, ଚନ୍ଦ୍ରପାଲ, ମୁଁ ହେଉଛି ଗୋଟେ ଯାଦୁଇ ସୁନାରଙ୍ଗୀ ଗାଈ। ମୁଁ ଯାଦୁ ଦ୍ୱାରା କିଛି ବି କରିପାରୁଥିଲି, କିନ୍ତୁ ମୋତେ ଏ ରାକ୍ଷସ ବନ୍ଦୀ କରି ରଖିଦେଇଛି। ଏବେ ତୁ ମୋ ଯାଦୁଇ ତଲୱାର ନେ ଆଉ ସେ ରାକ୍ଷସକୁ ମାର। କିଛି ସମୟ ପରେ ଚନ୍ଦ୍ରପାଲ ହାତକୁ ସେ ଶକ୍ତିଶାଳୀ ଯାଦୁଇ ତଲୱାରଟି ଚାଲିଆସେ ଆଉ ସେ ରାକ୍ଷସ ସହିତ କିଛି ସମୟ ଧରି ଯୁଦ୍ଧ କରେ, ଯେଉଁଥିରେ ଚନ୍ଦ୍ରପାଲ ଜିତିଯାଏ ଓ ସେ ରାକ୍ଷସକୁ ସେ ମାରିକି ସେଇଠାରେ ପକାଇଦିଏ। ତେଣୁ ସେ ସୁନାରଙ୍ଗୀ ଗାଈକୁ ମୁକ୍ତି କରିଦିଏ ଆଉ ସେ ସୁନାରଙ୍ଗୀ ଗାଈକୁ କହେ, ସୁନାରଙ୍ଗୀ ଗାଈ, ଏବେ ତ ସକାଳ ହେବାକୁ ବସିଲାଣି, ଆମ ପାଖରେ ସମୟ ନାହିଁ। ଏବେ ଆମେ ଖୁବ୍ ଶୀଘ୍ର ରାଜାଙ୍କ ଦରବାରକୁ ପହଞ୍ଚିବାକୁ ପଡ଼ିବ, ନହେଲେ ରାଜକୁମାରୀ କେବେ ବି ଭଲ ହେଇପାରିବେ ନାହିଁ। ତେଣୁ ଆମେ କ'ଣ କରିବା ମୁଁ କିଛି ଜାଣିପାରୁନାହିଁ। ତାର କଥା ଶୁଣି ସେ ସୁନାରଙ୍ଗୀ ଗାଈଟି ଚନ୍ଦ୍ରପାଲକୁ କହେ, ତୁ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ପରା ଗୋଟେ ଯାଦୁଇ ସୁନାରଙ୍ଗୀ ଗାଈ। ଦେଖ ମୁଁ ଏବେ କ'ଣ କରିବି। ଆମେ କିଛି ସମୟ ଭିତରେ ରାଜାଙ୍କ ଦରବାରରେ ଯାଇକି ପହଞ୍ଚିଯିବା। ତୁ ଖାଲି ଆସିକି ମୋ ପିଠିରେ ବସ, ମୁଁ ଆକାଶରେ ଉଡ଼ି ଉଡ଼ି ଯାଇକି ରାଜାଙ୍କ ଦରବାରରେ ତୋତେ ପହଞ୍ଚାଇ ଦେବି ଆଉ ମୋର ବି କାମ ସରିଯିବ। ତାପରେ ଚନ୍ଦ୍ରପାଲ ଯାଇକି ସେ ସୁନାରଙ୍ଗୀ ଗାଈର ପିଠି ଉପରେ ବସେ ଆଉ ସେ ଆଶ୍ଚର୍ଯ୍ୟ ହେଇଯାଏ କି ଗୋଟେ ଗାଈ ମଧ୍ୟ ଆକାଶରେ ଉଡ଼ୁଛି। କିଛି ସମୟ ପରେ ସେ ସୁନାରଙ୍ଗୀ ଗାଈ ଓ ଚନ୍ଦ୍ରପାଲ ରାଜାଙ୍କ ଦରବାରରେ ପହଞ୍ଚି ଯାଆନ୍ତି ଆଉ ସୁନାରଙ୍ଗୀ ଗାଈର କ୍ଷୀରରେ ସେ ରାଜ୍ୟର ବଡ଼ ବୈଦ୍ୟ ଆସି ଔଷଧ ତିଆରି କରି ରାଜକୁମାରୀକୁ ଖାଇବା ପାଇଁ ଦିଅନ୍ତି।
କିଛି ସମୟ ପରେ ରାଜକୁମାରୀ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଆନ୍ତି। ତେଣୁ ସେ ସୁନାରଙ୍ଗୀ ଗାଈଟି ଚନ୍ଦ୍ରପାଲକୁ କହେ, ଚନ୍ଦ୍ରପାଲ, ମୋର ତ ଏବେ କାମ ସରିଲା, ମୁଁ ଏବେ ମୋ ଘରକୁ ଚାଲି ଯାଉଛି। ତାପରେ ଚନ୍ଦ୍ରପାଲ ସେ ସୁନାରଙ୍ଗୀ ଗାଈକୁ ବହୁତ ବହୁତ ଧନ୍ୟବାଦ ଜଣାଏ। ସେ ଯେମିତି ଧନ୍ୟବାଦ ଜଣାଏ, ସେ ସୁନାରଙ୍ଗୀ ଗାଈଟି ସେଇଠାରୁ ଉଭାନ ହେଇଯାଆନ୍ତି। ଚନ୍ଦ୍ରପାଲର ଏପରି ସାହସୀ କାମ ଦେଖି ରାଜା ମଧ୍ୟ ଚନ୍ଦ୍ରପାଲକୁ ବହୁତ ଧନ୍ୟବାଦ ଦିଅନ୍ତି ଆଉ ଚନ୍ଦ୍ରପାଲକୁ କୁହନ୍ତି କି ସେ ତାଙ୍କର ଝିଅ ସହିତ ବିବାହ କରିବା ପାଇଁ। ଚନ୍ଦ୍ରପାଲ ଏସବୁ କଥାରେ ରାଜି ହେଉନଥିଲା। ରାଜାଙ୍କୁ କିନ୍ତୁ ବହୁତ ଖୁସି ଲାଗୁଥିଲା, କାହିଁକି ନା ଚନ୍ଦ୍ରପାଲ ତାଙ୍କର ଝିଅର ଜୀବନ ବଞ୍ଚାଇଥିଲା। ଚନ୍ଦ୍ରପାଲ ସେ ବାହାଘରରେ ରାଜି ହେଉନଥିଲା। ସମସ୍ତେ କହିବାରୁ ସେ ରାଜକୁମାରୀକୁ ବିବାହ କଲା। ରାଜକୁମାରୀଙ୍କର ବାହାଘର ସରିବା ପରେ ରାଜକୁମାରୀକୁ ବହୁତ ସାରା ସୁନା ଗହଣା ଦିଆଗଲା, କାହିଁକି ନା ସେ ରାଜ୍ୟର ରାଜକୁମାରୀ ଥିଲେ। ଏଥିରେ ରାଜା ଓ ରାଣୀ ମଧ୍ୟ ବହୁତ ଖୁସି ଥିଲେ। ଚନ୍ଦ୍ରପାଲ ଓ ରାଜକୁମାରୀ ମିଶି ଗାଁକୁ ଫେରି ଆସିଲେ ଓ ଗାଁରେ ଆସି ତାର ମା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କିଛି ସମୟ ପରେ ଗାଁ ଲୋକ ମଧ୍ୟ ଏକାଠି ହେଇ ଚନ୍ଦ୍ରପାଲକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଚନ୍ଦ୍ରପାଲ ସମସ୍ତଙ୍କୁ ସବୁ ସତ କଥା କହିଦିଏ। ତାପରେ ତାର ପଡ଼ୋଶୀ ଦେଖି ଏସବୁ ବିଶ୍ୱାସ କରିପାରେ ନାହିଁ ଆଉ ତାର ଆଖି ସେମିତି ହିଁ ରହିଯାଏ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।